ଅଚଳ ନୋଟ, ଅଚଳ ବଜାର, ପେଟ୍ରୋଲ ପମ୍ପରେ ଭିଡ଼, ଖୁଚୁରା ପାଇଁ କଳି। 3 ଦିନ ପାଇଁ ଟୋଲ ଗେଟ୍ ମାଗଣା ପଦକ୍ଷେପକୁ ସ୍ୱାଗତ କରି ନବୀନ ଉଠାଇଲେ ପ୍ରଶ୍ନ। ଅର୍ଥମନ୍ତ୍ରୀ କହିଲେ ଖୁସି ହେବେ ସଚୋଟ ଜନତା। ୟୁପି, ପଞ୍ଜାବ ଓ ଓଡ଼ିଶାର ପଞ୍ଚାୟତ ଭୋଟ ପୂର୍ବରୁ ବଦଳିଲା ନୋଟ। ଭୋଟ ବଦଳରେ ନୋଟ ଉପରେ ଲାଗିପାରେ ବ୍ରେକ୍। ଆରମ୍ଭ ହେଲା କଳା ଟଙ୍କାର ରାଜନୀତି। ହଟହଟା ହେଲେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ। ବୈଠକକୁ ଧସେଇ ପଶିଲେ ଛାତ୍ର କଂଗ୍ରେସ କର୍ମୀ। ଦିଲ୍ଲୀ ନେତା ଦେଲେନି ଲୁଲୁଙ୍କୁ ସମ୍ମାନ, କ୍ଷୋଭରେ ଲଗାଇଲେ ଗୋ ବ୍ୟାକ୍ର ନାରା। ଝିଙ୍କ ଗୁମ୍ଫାରେ ମଣିଷ ଶିକାର କରୁ କରୁ ନିଖୋଜ ହୋଇଗଲେ ଶିକାରୀ। ରଣପୁରରେ ରହସ୍ୟମୟ ପାହାଡ଼ ଖୋଲରେ କନକ ନ୍ୟୁଜ୍। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ, କୁଆଡ଼େ ଗଲେ ଶିକାରୀ? 2 ମାସରେ ମୃତ୍ୟୁ ସଂଖ୍ୟା ଛୁଇଁଲା 100। ତଥାପି ଜାପାନୀ ଜ୍ୱରରେ ଫୁଟୁଛି ମାଲକାନଗିରି। ଚିକିତ୍ସା ନୁହେଁ, ଶୀତ କାକରକୁ ପ୍ରଶାସନର ଭରସା। ଘଣ୍ଟାକର ଉଦ୍ୟମ ପରେ ଚେତା ପାଇଲା 10 ଫୁଟିଆ ନିସ୍ତେଜ ଅଜଗର। ମାଛ ଜାଲରେ ପଡ଼ି ହୋଇଥିଲା ଗୁରୁତର। ପୁରୀରୁ ଚିକିତ୍ସା ପାଇଁ ଆସିଥିଲା ଭୁବନେଶ୍ୱରର ଓୟୁଏଟି। ନୋଟ ପାଇଁ ନୀତି, କଳାଧନ ଉପରେ ରୋକ ଲଗାଇବାକୁ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ପରେ ସାରା ଦେଶ ବ୍ୟସ୍ତ ହୋଇପଡ଼ିଛି। କିଏ ନୀତି ନିୟମ ସମ୍ପର୍କରେ ନ ଜାଣି ଛାନିଆ ତ ପୁଣି କିଏ ନିଜ ପାଖରେ ଲୁଚାଇ ରଖିଥିବା କଳାଧନକୁ ନେଇ ବିବ୍ରତ। ଏସବୁ ଭିତରେ ଏଟିଏମ୍ ଓ ବ୍ୟାଙ୍କ ବନ୍ଦ ଥିବାରୁ କିଣାବିକାକୁ ନେଇ ଖୁବ୍ ହନ୍ତସନ୍ତ ହୋଇଛନ୍ତି ସାଧାରଣ ଜନତା। ହୁଏତ 2 ଦିନ ପରେ ସ୍ୱାଭାବିକ ହେବ ସ୍ଥିତି, ହେଲେ ଜରୁରୀକାଳୀନ ପରିସ୍ଥିତିକୁ କେମିତି କରିବେ ସାମ୍ନା, ତାକୁ ନେଇ ଚିନ୍ତା ବଢ଼ିଯାଇଛି। ସେପଟେ ଆସନ୍ତା ଶନିବାର ଓ ରବିବାର ସମସ୍ତ ସରକାରୀ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛି ଆରବିଆଇ।
ନୋଟ ଅଚଳ, ବଜାର ଅଚଳ, ବ୍ୟାନ୍ ନୋଟକୁ ନେଇ ସବୁଠି ଚର୍ଚ୍ଚା। ରାତି 12ଟାରୁ 2 ଦିନ ପାଇଁ ଏଟିଏମ୍ ବନ୍ଦ। ଆସନ୍ତାକାଲି ଖୋଲିବ ବ୍ୟାଙ୍କ। ସାରା ଦେଶରେ ଠପ୍ ହୋଇଯାଇଛି ଆର୍ଥିକ କାରବାର। କେବଳ ଯାହା ଇଣ୍ଟରନେଟ୍ ବ୍ୟାଙ୍କିଂ ଚାଲୁ ରହିଛି। ସେପଟେ ବଜାରରେ ଖୁଚୁରା ପାଇଁ ଖଚାଖଚ ଭିଡ଼। 500 ଓ 1000 ଟଙ୍କିଆ ନୋଟ ଧରି ଲୋକଙ୍କ ଭିଡ଼ ପେଟ୍ରୋଲ ପମ୍ପରେ। କେଉଁଠି ଲମ୍ବା ଲାଇନ୍ ତ ପୁଣି କେଉଁଠି କଳି ଝଗଡ଼ା। କାରଣ 2 ଦିନ ପରେ ଏ ପେଟ୍ରୋଲ ପମ୍ପ ବି ନେବନି ପୁରୁଣା ନୋଟ। ଏସବୁ ଭିତରେ ଅନେକଙ୍କ ପାଇଁ ଅବୁଝା ରହୁଛି ନୋଟ ପାଇଁ ହୋଇଥିବା ନୂଆ ନୀତି। ତେଣୁ ମଧ୍ୟବିତ୍ତଙ୍କ ପ୍ରଶ୍ନ, କଳାଧନ ନ ରଖି କାହିଁକି ହେବୁ ହନ୍ତସନ୍ତ?
ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇଟା ଉଚିତ ପଦକ୍ଷେପ, ଠିକ୍ ସମୟରେ ନେଇଛନ୍ତି। ଏହାଦ୍ୱାରା କଳାଧନ ରୋକାଯାଇପାରିବ, ଜାଲ ନୋଟ ରୋକାଯାଇପାରିବ ଆଉ ଦେଶର ଅଭିବୃଦ୍ଧି ଭଲ ଘଟିବ।
ଏହା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା ସ୍ୱାଗତଯୋଗ୍ୟ ଓ ଦେଶର ଡେଭଲପମେଣ୍ଟ ପାଇଁ ଏହା ବହୁତ ସହାୟକ ହେବ।
ଲୋକଙ୍କ ଚିନ୍ତା, ପାଖରେ ନାହିଁ ନୀତିଦିନିଆ ଖର୍ଚ୍ଚ ପାଇଁ ଖୁଚୁରା ଟଙ୍କା। ଯଦିଓ 3 ଦିନ ପାଇଁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁରୁଣା ନୋଟ ପ୍ରଚଳନ ପାଇଁ ନିୟମ ରହିଛି, ତେବେ ଭୟରେ ଏ ନିୟମକୁ ଅନେକ ମାନୁନଥିବା ଖବର ଆସୁଛି। ତେଣୁ ଏଭଳି ସ୍ଥିତିକୁ ମୁକାବିଲା କରିବାକୁ ଓ ନୋଟର ଦ୍ୱାହି ଦେଇ ହଇରାଣ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। କେବଳ ସେତିକି ନୁହେଁ, ଏହି ପ୍ରକ୍ରିୟାକୁ ସହଜ କରିବାକୁ ରିଜର୍ଭ ବ୍ୟାଙ୍କ ସହ ମଧ୍ୟ କଥାବାର୍ତ୍ତା କରୁଛନ୍ତି ରାଜ୍ୟ ସରକାର।
11 ତାରିଖ ପର୍ଯ୍ୟନ୍ତ ଯେଉଁ ମାନେ ଆଲାଉଡ୍ ଅଛି, ଯେଉଁ 72 ଆୱାର୍ସର, ଯଦି ସେଥିରେ କୌଣସି ଅସୁବିଧା ହେଉଛି ତାହେଲେ ଆମକୁ ବି ଜଣାଇଲେ ଆମେ ତାକୁ ନିଶ୍ଚୟ ତାକୁ ଦେଖିବୁ। ସେଟା ଯେଉଁଠି ବି ହେଲେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟର କଣ୍ଟ୍ରୋଲ ରୁମ୍କୁ ଜଣାଇଲେ ସେଟା ଯେଉଁ ପେଟ୍ରୋଲ ପମ୍ପରେ ଏମିତି ଗୋଟେ ହେଉଛି ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶାସନରେ ସ୍ୱଚ୍ଛତା ପାଇଁ ଆମେ ସବୁ ପଦକ୍ଷେପକୁ ସ୍ୱାଗତ କରୁଛୁ। ତେବେ ନୀତିରେ ଥିବା କିଛି ତ୍ରୁଟିକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଏହା ପ୍ରଧାନମନ୍ତ୍ରୀଙ୍କ ସାହସିକ ପଦକ୍ଷେପ। ଏହାଦ୍ୱାରା ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ବନ୍ଦ ହେବ। କେବଳ ସେତିକି ନୁହେଁ, ଏଣିକି ଲୋକେ ସଚେତନ ଭାବେ ନଗଦ ଟଙ୍କା ବଦଳରେ ଚେକ୍ ବ୍ୟବହାର କରିବେ।
ଏହା ସାଙ୍ଗେ ସାଙ୍ଗେ ଆହୁରି ଅନ୍ୟ ଷ୍ଟେପ୍ସ ବି ନେବାକୁ ପଡ଼ିବ ସରକାରକୁ, ଯାହାକି ଯେଉଁମାନେ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ୟୁଜ୍ କରୁଛନ୍ତି, ଯେଉଁମାନେ ଚେକ୍ ସାଇନ୍ କରୁଛନ୍ତି କି ଯେଉଁମାନେ ଇଲେକ୍ଟ୍ରୋନିକ୍ ପେମେଣ୍ଟ କରୁଛନ୍ତି, ତାଙ୍କୁ କିଛି ଇନସେଣ୍ଟିଭ୍ ଦିଆଯାଉ ଏବଂ ଯେଉଁ କ୍ୟାଶ୍ ଟ୍ରାଞ୍ଜାକ୍ସନ୍ ଏପର୍ଯ୍ୟନ୍ତ ଆଲାଉଡ଼୍ ଅଛି ତା ଉପରେ ଆହୁରି କିଛି ଡିସଇନସେଣ୍ଟିଭ୍ ଲଗାଯାଉ। ଏ ପ୍ରକାର ଷ୍ଟେପ୍ ନେଲେ ମୁଁ ଭାବୁଛି କଳାଧନ ଉପରେ ଯେଉଁ ଆକ୍ରମଣଟି କରାଯାଇଛି ଏଟା ସଫଳ ହୋଇପାରିବ।
ସେପଟେ ଏଟିଏମ୍, ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ ଉପରେ ପୋଲିସର ନଜର। ଭିଡ଼ ସମୟରେ କାଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତେଣୁ ପୋଲିସ ଏସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଯୋଜନା କରିଛି। ଏଥିସହ କେଉଁ ବ୍ୟାଙ୍କରେ କିଏ କେତେ ଟଙ୍କା ଜମା କରୁଛି ତା ଉପରେ ମଧ୍ୟ ପୋଲିସ ଦୃଷ୍ଟି ରଖିଛି।
We have issued instruction to the SPs and range DIGs To provide security to the all branches of the banks and manage crowd there.
Bureau report, Kanak news.
କଳାଧନ ଉପରେ ମୋଦି ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ବଜାରରୁ ହଟିଲା ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ହେଲେ ସରକାରଙ୍କ ଏହି ନିଷ୍ପତ୍ତିର କ'ଣ ରହିବ ପ୍ରଭାବ? ଓଡ଼ିଶାରେ ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ କି? ଏଥିସହ ଆଗକୁ ଉତ୍ତରପ୍ରଦେଶ ଓ ପଞ୍ଜାବ ବିଧାନସଭା ନିର୍ବାଚନ ମଧ୍ୟ ରହିଛି। ତେଣୁ କେନ୍ଦ୍ର ସରକାର କଳାଧନ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଖୁଚୁରା ସମସ୍ୟାକୁ ଦୂର କରିବାକୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଟୋଲଗେଟ୍କୁ ଶୁଳ୍କମୁକ୍ତ କରାଯାଇଛି।
ନିର୍ବାଚନ ଆସିଲେ ପ୍ରଚୁର ପରିମାଣରେ କଳା ଟଙ୍କା ଉଡ଼େ। କେଉଁଠୁ ଟଙ୍କା ଆସେ, କେମିତି ଆସେ, କାହାରି ପାଖରେ ହିସାବ ନଥାଏ।
ମହାନାୟକ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ଆଗକୁ ଆସୁଛି ଉତ୍ତରପ୍ରଦେଶ ଓ ପଞ୍ଜାବର ବିଧାନସଭା ନିର୍ବାଚନ। ଏପଟେ ଓଡ଼ିଶାରେ ଫେବୃଆରୀରେ ହେବ ପଞ୍ଚାୟତ ନିର୍ବାଚନ। ଆଉ ଠିକ୍ ଏହି ସମୟରେ ମୋଦି ସରକାରଙ୍କ ସବୁଠୁ ବଡ଼ ପଦକ୍ଷେପ। ଅନେକ ପ୍ରଶ୍ନ ବି ଉଠାଇଛନ୍ତି। ଏହି ନିର୍ବାଚନ ଉପରେ ପୁରୁଣା 500 ଟଙ୍କା ଓ 1000 ଟଙ୍କା ବ୍ୟାନର କଣ ପଡ଼ିବ ପ୍ରଭାବ?
ଏ ଯେଉଁ ଘୋଷଣା କରାଯାଉଛି, କିଛି ହିଡେନ୍ ଏଜେଣ୍ଡା ଅଛି। ୟାକୁ ଯଦି ଆନ୍ତରିକ ସହିତ କିଏ କାର୍ଯ୍ୟକାରୀ କରେ, ହୁଏତ କିଛି ସଫଳତା ମିଳିପାରେ।
ରାଜନୈତିକ ଲୋକ, ସରକାରୀ କର୍ମଚାରୀ, ବ୍ୟବସାୟୀ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ତାଙ୍କ ପାଇଁ ଇଏ କିଛିଟା ଅସୁବିଧା ନିଶ୍ଚୟ ହୋଇପାରିବ।
ମୋଦି ୟୁପି ପାଇଁ ଭାରତୀୟ ଜନତା ପାର୍ଟି ପଇସା ରଖିଦେଇ କେମିତି ୟୁପି ଭୋଟରେ କଂଗ୍ରେସ ଦଳ କି ଅନ୍ୟ ଦଳ ପଇସା ନ ଖର୍ଚ୍ଚ କରିପାରିବେ, ଆମେ ପଞ୍ଚାୟତରେ କରିନପାରିବୁ, ସିଜ୍ କରିଦେଇଛି ରାତାରାତ।
ଦେଶରେ ବୁଲୁଥିବା ଜାଲ ନୋଟକୁ ରୋକିବା ଓ ଆତଙ୍କବାଦୀଙ୍କ ହାତରେ କଳା ଟଙ୍କା ନ ପଡ଼ିବା ପାଇଁ ଏହା ଏକ ବଡ଼ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ପ୍ରଶ୍ନ ଉଠୁଛି, ନିର୍ବାଚନରେ କଳା ଟଙ୍କା କାରବାରକୁ ଏହା କେତେ ଦୂର ରୋକିପାରିବ?
ଯେଉଁମାନେ କଳା ଟଙ୍କା ବ୍ୟବହାର କରୁଥିଲେ ଏବଂ ଯେଉଁମାନେ ତା ଦେହରେ ପ୍ରତିପୋଷଣ ହେଉଥିଲେ, ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକଳାପ ଉପରେ ପ୍ରଭାବ ପଡ଼ିବ। ସେ ଆତଙ୍କବାଦୀ କଥା କୁହନ୍ତୁ ବା ଚୋରି ତସ୍କରୀ କଥା କୁହନ୍ତୁ ବା ହାୱାଲା କଥା କୁହନ୍ତୁ ବା ଆପଣଙ୍କର ଇଲେକ୍ସନ କଥା ମଧ୍ୟ କୁହନ୍ତୁ।
ବର୍ତ୍ତମାନ ପରିସ୍ଥିତିରେ ଯେପରି ଭାବରେ 500 ଟଙ୍କା ଆଉ 1000 ଟଙ୍କାକୁ ଅଚଳ କରିଦିଆଯାଇଛି, ଇଏ ଗୋଟିଏ ଭଲ ପଦକ୍ଷେପ।
ମୁଁ କ'ଣ ତାଙ୍କ ପ୍ରଶ୍ନ, କିଏ କଳାଧନ ରଖି ଯିଏ ରଖିଥିବ ସେ ଯିବ ନା, ଆଉ ଯାଉ ଖାଇବ ଯିଏ ଝାଡ଼ା ଯିବ ସେ ନା, ମୋର କ'ଣ ଅଛି?
ଏକଥା ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ରାଜନୀତିରେ ସ୍ୱଚ୍ଛତା ଚାହାନ୍ତି, ରାଜନୀତିରେ ଅର୍ଥର ଯେଉଁ ପ୍ରକାର ଦୁରୁପଯୋଗ ହେଉଛି ତାକୁ ରୋକିବାକୁ ଚାହାନ୍ତି, ଏକଥା ପ୍ରମାଣିତ କରୁଛି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦିଲ୍ଲୀ ନେତା ଗୋ ବ୍ୟାକ୍। ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଘେରିଛି ଛାତ୍ର ଓ ଯୁବ କଂଗ୍ରେସ। ଲୁଲୁଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେଇନଥିବାରୁ ହରିପ୍ରସାଦଙ୍କୁ ତୀବ୍ର ବିରୋଧ କରାଯାଇଛି। ବିକେ ହରିପ୍ରସାଦଙ୍କ ବୈଠକରେ ଭିତରେ ପଶି ହୋହାଲ୍ଲା କରିଛନ୍ତି କର୍ମୀ। ଖାଲି ସେତିକି ନୁହେଁ, ଚେତାବନୀ ଦେଇଛନ୍ତି ଆଗାମୀ ଦିନରେ ଓଡ଼ିଶାରେ ପଶିପାରିବେନି ହରିପ୍ରସାଦ ଓ ଶୁଭଙ୍କର ସରକାର।
ଲୁଲୁ ଭାଇଙ୍କୁ କଂଗ୍ରେସ କାହିଁକି ଦେଲାନି ସମ୍ମାନ? ଅନ୍ତ୍ୟେଷ୍ଟିକ୍ରିୟାରେ କାହିଁକି ରହିଲେନି କେନ୍ଦ୍ରୀୟ ନେତା? କାହିଁକି ଲୁଲୁଙ୍କୁ କରାଗଲା ହତାଦର? କଂଗ୍ରେସ ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଘେରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ପଚାରୁଛନ୍ତି ପ୍ରଶ୍ନ ପରେ ପ୍ରଶ୍ନ। ରାଜ୍ୟ ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତିରେ ଜାହିର କରୁଛନ୍ତି ଅସନ୍ତୋଷ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱରର ଏକ ତାରକା ହୋଟେଲରେ। ରାଜଧାନୀରେ ଥାଇ ମଧ୍ୟ ଲୁଲୁଙ୍କ ଶେଷକୃତ୍ୟରେ ଯୋଗ ଦେଇନଥିବାରୁ ପ୍ରଭାରୀଙ୍କ ଉପରେ ବର୍ଷିଛନ୍ତି ଲୁଲୁଙ୍କ ସମର୍ଥକ। କୌଣସି କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ରାଜ୍ୟରେ ପୁରାଇ ନ ଦେବାକୁ ଧମକ ମଧ୍ୟ ଦେଇଛନ୍ତି।
ଲୁଲୁ ଭାଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହେଲା, ସେତେବେଳେ କୌଣସି ଲୋକ ଦିଲ୍ଲୀରୁ ଲୁଲୁ ଭାଇଙ୍କୁ ସେଠି ରିପ୍ରେଜେଣ୍ଟ କଲେ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ଓଡ଼ିଶାରେ କଂଗ୍ରେସ ତା ଆସ୍ଥା ହରାଇ ଯିବାକୁ ଲାଗିଛି, ପିସିସି ଗୋଟେ ତରବରିଆ ଭାବରେ ମିଟିଂ ଡାକିକି ଏଠି ଅଲ୍ ଇଣ୍ଡିଆ ଏବଂ ଓଡ଼ିଶା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଲୁଲୁ ଭାଇଙ୍କ ବିଚାରରେ ଥିବା ଯୁବକମାନେ ଦିଲ୍ଲୀରୁ ଆସୁଥିବା ସମସ୍ତ ନେତାଙ୍କୁ ବିରୋଧ କରିବେ।
ଲୁଲୁଙ୍କ ସମର୍ଥକମାନେ ବାରମ୍ବାର ପ୍ରଶ୍ନ କରୁଥିଲେ, ଯେଉଁମାନଙ୍କର କଂଗ୍ରେସ ପ୍ରତି ଏତେ ଅବଦାନ ରହିଛି, କଂଗ୍ରେସ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ସେମାନଙ୍କୁ କାହିଁକି ହତାଦର କରୁଛନ୍ତି ଦିଲ୍ଲୀ ନେତା? ଏପରିକି ଛାତ୍ର କଂଗ୍ରେସ କର୍ମୀଙ୍କ ଆକ୍ରୋଶରୁ ବାଦ ପଡ଼ିନାହାନ୍ତି ସହ ପ୍ରଭାରୀ ଶୁଭଙ୍କର ସରକାର। ଦିଲ୍ଲୀ ନେତା ଗୋ ବ୍ୟାକ୍, ବିକେ ହରିପ୍ରସାଦ ହାୟ ହାୟ, ଏମିତି ନାରା ଦେଇ ହୋଟେଲ ଭିତରକୁ ଧସାଇ ବସିଥିଲେ ଉତ୍ତ୍ୟକ୍ତ ସମର୍ଥକ।
ଦୁଃଖର ବିଷୟ ଯେ ଓଡ଼ିଶାର ଇନଚାର୍ଜ ବିକେ ହରିପ୍ରସାଦ ଓଡ଼ିଶାରେ ଥାଇ ମଧ୍ୟ ତାଙ୍କ ବାସଭବନ ଗଲେ ନାହିଁ କି ତାଙ୍କ ପରିବାର ଲୋକ ଭେଟିଲେ ନାହିଁ କି ତାଙ୍କ ଅନ୍ତିମ କ୍ରିୟାରେ ଯୋଗ ଦେଲେ ନାହିଁ। ସେଇଥିପାଇଁ ଆମେ ତାଙ୍କୁ ତୀବ୍ର ବିରୋଧ କରୁଛୁ।
ଏକା ଲୁଲୁ ମହାପାତ୍ର ଯାଇଛି, ଲକ୍ଷ ଲକ୍ଷ ଲୁଲୁ ମହାପାତ୍ର ସାରା ରାଜ୍ୟରେ ସେ ସୃଷ୍ଟି କରି ଯାଇଛି। ସମସ୍ତେ ତାର ଉଚିତ ଜବାବ ଦେବେ। ଆଉ ଏ ବିକେ ହରିପ୍ରସାଦ ଆଉ ଏ ଶୁଭଙ୍କର ସରକାର ଆଗାମୀ ଦିନରେ ଆକୁ ଓଡ଼ିଶାରେ ପୁରେଇ ଦିଆଯିବନି। ଅଣ୍ଟା ମାରି ଆଗେ ତାଙ୍କୁ ଆମେ ବିରୋଧ କରିବୁ।
କଂଗ୍ରେସରେ ସଭାପତି ଓ ବିରୋଧୀ ଦଳ ନେତାଙ୍କ ଭିତରେ ଚାଲିଥିବା ବିବାଦକୁ ନେଇ ଏହି ହୋଟେଲରେ ଉଭୟଙ୍କ ସହ ଆଲୋଚନା କରୁଥିଲେ ହରିପ୍ରସାଦ। ସେମାନଙ୍କ ଭିତରେ ସହମତି ସୃଷ୍ଟି କରିବାକୁ କରୁଥିଲେ ଗୁପ୍ତ ବୈଠକ। ରାଜ୍ୟ କଂଗ୍ରେସର ଗୋଷ୍ଠୀ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ପୁଣି ନିଜ ଛାମୁଆ ସଂଗଠନରୁ ଏପରି ବିରୋଧରେ ଅପ୍ରସ୍ତୁତ ହୋଇପଡ଼ିଥିଲେ ଉଭୟ ପ୍ରଭାରୀ ଓ ସଭାପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ରାଜଧାନୀରେ ଓଡ଼ିଶା ପ୍ରଭାରୀଙ୍କ ସହ ପ୍ରସାଦ ହରିଚନ୍ଦନ ଓ ନରସିଂହଙ୍କ ଏକାଠି ଆଲୋଚନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ପ୍ରଭାରୀଙ୍କ ସହ ସହପ୍ରଭାରୀ, ପିସିସି ସଭାପତି ଓ ବିରୋଧୀ ଦଳ ନେତା ଏକାଠି କ'ଣ ଆଲୋଚନା କରୁଥିଲେ ସେ ନେଇ ଚିତ୍ର ଅସ୍ପଷ୍ଟ ରହିଛି। ବିରୋଧୀ ଦଳ ନେତାଙ୍କ କହିବା କଥା, ବିଶେଷ କିଛି ଆଲୋଚନା ହୋଇନାହିଁ। ହେଲେ ଭିତରୁ ପ୍ରସାଦ କହିଥିଲେ ପଞ୍ଚାୟତ ନିର୍ବାଚନ ନେଇ ବିଶଦ ଆଲୋଚନା କରାଯାଇଛି। ତେବେ ଗତକାଲିଠୁ ଓଡ଼ିଶାରେ ଡେରା ପକାଇଥିବା ହରିପ୍ରସାଦ କାହିଁକି ଲୁଲୁଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେଲେନି ସେ ନେଇ ନୀରବ ରହିଛନ୍ତି ଓଡ଼ିଶା ପ୍ରଭାରୀ।
ଆଜି କୌଣସି ବୈଠକ ବସିନଥିଲା, ଇନଫର୍ମାଲ ବସିଥିଲୁ।
ଆମେ ଉଭୟ ମାନ୍ୟବର ବିରୋଧୀ ଦଳ ନେତା ଏବଂ ଆମର ସାଧାରଣ ସମ୍ପାଦକ ଅଖିଳ ଭାରତ କଂଗ୍ରେସ କମିଟିର ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ ଆଗାମୀ ପଦକ୍ଷେପ ସଂକ୍ରାନ୍ତରେ ବୈଠକରେ ଆଲୋଚନା କରାଯାଇଥିଲା। ସ୍ୱାଭାବିକ ଭାବରେ ସମନ୍ୱୟ କ'ଣ, ଆମେ ଦଳର ଭବିଷ୍ୟତ ସମ୍ପର୍କରେ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆଲୋଚନା କରୁ।
ଝିଙ୍କ ଗୁମ୍ଫାରେ ମଣିଷ, ଏମିତି ଏକ ଚମକାଇଲା ଭଳି ଖବର ଆସିଛି ନୟାଗଡ଼ ଜିଲ୍ଲାରୁ। ରଣପୁରର ଜଣେ ଯୁବକ ଝିଙ୍କ ଶିକାର ପାଇଁ ଗୁମ୍ଫାରେ ପଶିବା ପରେ ନିଖୋଜ ହୋଇଯାଇଛନ୍ତି। ସେପଟେ ଗଲା 4 ଦିନ ଧରି ଯୁବକଙ୍କୁ ଉଦ୍ଧାର କରିବାକୁ ବନ ବିଭାଗ ଓ ଦମକଳ ବାହିନୀ ଉଦ୍ୟମ ଜାରି ରଖିଛି। ସେପଟେ ନିଖୋଜ ଘଟଣାକୁ ରହସ୍ୟମୟ କରିଛି ଗାଁ ଓ ପରିବାର ଲୋକଙ୍କ ନୀରବତା। ପୁରା ଘଟଣା ଜାଣିବାକୁ କନକ ନ୍ୟୁଜ୍ ପହଞ୍ଚିଥିଲା ସେହି ଗାଁ ଓ ଝିଙ୍କ ଗୁମ୍ଫା ନିକଟରେ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଆମେ ପହଞ୍ଚିଛୁ ରଣପୁର ଥାନା ବଜ୍ରକୋଟ ନିକଟ ପାତିମୁଣ୍ଡିଆ ତଳେ। ଏଇଠାରୁ 2.5 କିଲୋମିଟର ରାସ୍ତା ପାହାଡ଼ ଉପର ଦେଇ ଯିବା ପରେ ପଡ଼ିବ ସେଇ ଗୁମ୍ଫା। ଆସନ୍ତୁ ମୋ ସାଙ୍ଗେ।
ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼, ରଣପୁରର ରହସ୍ୟମୟ ପାହାଡ଼, ଯାହାର ଅନ୍ଧାରୀ ଗୁମ୍ଫା ଭିତରେ ହଜିଯାଇଛି ମଣିଷ। ସେହି ଗୁପ୍ତ ଗୁମ୍ଫା ନିକଟରେ କନକ ନ୍ୟୁଜ୍। ଦେଖନ୍ତୁ ସେହି ଗୁମ୍ଫାକୁ, ଯାହା ହଜାଇଛି ଗୋଟିଏ ପରିବାରର ନିଦ, ଯାହା ନୀରବ କରିଦେଇଛି ଗୋଟିଏ ଗାଁକୁ।
ଯେଉଁ ଦୁଇଟି ଲୁଙ୍ଗି ଏଠି ରହିଥିବାର ଯାହା ସୂଚନା ଦେଉଛି ଯେ ସମ୍ଭବତଃ ସମ୍ପୃକ୍ତ ଯୁବକମାନେ ଲୁଙ୍ଗି ଏବଂ ସାର୍ଟ ଥୋଇସାରିବା ପରେ କେବଳ ଅନ୍ତର୍ବସ୍ତ୍ର ପିନ୍ଧି ଏଇ ଭିତରେ ହିଁ ପ୍ରବେଶ କରିଛନ୍ତି।
ଯାହାର ଅନ୍ଧାର ଭିତରେ ବାଟବଣା ହୋଇଛନ୍ତି ଜଣେ ଯୁବକ। କୁହାଯାଉଛି 4 ଦିନ ତଳେ ଝିଙ୍କ ଶିକାର ଆଶାରେ ଏହି ଗୁମ୍ଫାରେ ପଶିଥିଲେ ଲୁଣିସାହି ଗାଁର ପ୍ରଦୀପ ମାଝୀ।
ବାହାରେ ଅପେକ୍ଷା କରିଥିଲେ ପ୍ରଦୀପଙ୍କ ସାଙ୍ଗରେ ଆସିଥିବା 3ରୁ 4 ଜଣ ଶିକାରୀ ସାଥୀ। ହେଲେ ଝିଙ୍କ ଶିକାର କରୁ କରୁ ଅନ୍ଧାରୀ ଗୁମ୍ଫାରୁ ଆଉ ପଦାକୁ ବାହାରି ନଥିଲେ ପ୍ରଦୀପ। ଦିନ ଯାଇ ରାତି ହେଲା, ରାତି ଯାଇ ଦିନ ହେଲା, ହେଲେ ପ୍ରଦୀପଙ୍କ ପତ୍ତା ମିଳିଲାନି।
ସେ 4 ଜଣ ଲୋକ ଯାଇକି ଗାଁରେ କହିଲା କ'ଣ ଗାଁ ଲୋକ ସମସ୍ତେ ଆସିଥିଲେ। ଆମେ ବି ରାତିରେ ଆସିଥିଲୁ ସେଦିନ।
ସେ ଭିତରେ ବହୁତ ଲମ୍ବା ଏବଂ ଅଣଓସାରିଆ, ଯାହାକି ସିଏ କୋଉଠି ଗୋଟେ ଜାଗାରେ ଫସିଯାଇଛି, ଯାହା ଆସିପାରୁନି ଏପର୍ଯ୍ୟନ୍ତ।
ଗୁମ୍ଫା ବାହାରେ ହାଫ୍ କିଲୋମିଟର ହେବ ଭିତରକୁ, ସେଟା ଭିତରକୁ ଅଛି କଳି ହେଉନି।
ଘଟଣା ପଦାକୁ ଆସିବା ପରେ ରହସ୍ୟମୟ ଗୁମ୍ଫା ପାଖରେ ପହଞ୍ଚିଛି ବନ ବିଭାଗ। ଗତକାଲି ଦମକଳ ବାହିନୀ ବି ଖୋଜାଖୋଜି କରି ଫେରି ଆସିଛି। ହେଲେ ଏହି ଗୁପ୍ତ ଗୁମ୍ଫା ଭିତରକୁ ପଶିବାକୁ କେହି ସାହସ କରୁନାହାନ୍ତି। ସେପଟେ ପ୍ରଶାସନ କହିଛି ପ୍ରଦୀପକୁ ଉଦ୍ଧାର କରିବାକୁ ଓଡ୍ରାଫ ଟିମ୍ର ସହାୟତା ନିଆଯିବ।
ମୁଁ ଭାବୁଛି ଏତେ ବଡ଼ ଗୁମ୍ଫା ଯେଉଁ ଗାଁ ଲୋକମାନେ କହୁଛନ୍ତି ସେଇଟା 1.5 କିଲୋମିଟର 2 କିଲୋମିଟର ବ୍ୟାପୀ ଗୁମ୍ଫା। 4 ଦିନ ଧରି ଗୋଟାଏ ଲୋକ ଅଖିଆ ଅପିଆ ତା ଭିତରେ ରହିବାଟା ବହୁତ ଡିଫିକଲ୍ଟ ଅଛି। ତଥାପି ଆମେ ଚେଷ୍ଟା କରିବୁ ସେ ଲୋକର ହ୍ୱେୟାର ଆବାଉଟ୍ସ ଜାଣିବା ପାଇଁ।
କୁଆଡ଼େ ଗଲେ ଝିଙ୍କ ଶିକାରୀ ପ୍ରଦୀପ? ଲୁଣିସାହି ଗାଁରେ ପହଞ୍ଚି ନିଖୋଜ ଯୁବକଙ୍କ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲୁ ଆମେ। ହେଲେ ଘରେ ନଥିଲେ ପ୍ରଦୀପଙ୍କ ପରିବାର ଲୋକେ। ଏପରିକି ଗାଁ ଲୋକେ ମଧ୍ୟ ଏହି ରହସ୍ୟମୟ ଘଟଣା ସମ୍ପର୍କରେ ମୁହଁ ଖୋଲି ନଥିଲେ, ଯାହା ଘଟଣାକୁ ଆହୁରି ରହସ୍ୟମୟ କରିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାର୍ଚ୍ଚ 6ରୁ ଆରମ୍ଭ ହେଉଛି ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା। ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ଯାଏଁ ଚାଲିବ ପରୀକ୍ଷା। ଜାନୁଆରୀ 18ରୁ 25 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ଦିନ 10ଟାରୁ 1 ଯାଏଁ ହେବ ପରୀକ୍ଷା। ଯୁକ୍ତ 2 ପରୀକ୍ଷା ପରିଚାଳନା କମିଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବର୍ଷ ପ୍ରଥମ ଥର ଏଭଳି ଆଗୁଆ ନିଷ୍ପତ୍ତି ନିଆଯାଇଛି। ରେଗୁଲାର କୋର୍ସ ପାଇଁ ଫର୍ମ ପୂରଣ ଆସନ୍ତା 16 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 25 ଯାଏଁ ଚାଲିବ। ପାଖାପାଖି ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପାଇଁ 4 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଚଳିତ ବର୍ଷ 4 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଯୁକ୍ତ 2 ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଭିତ୍ତିଭୂମି ନଥିଲେ କଲେଜରେ ପରୀକ୍ଷା ରଦ୍ଦ ହେବ ବୋଲି କୁହାଯାଇଛି ଏବଂ ପ୍ରଥମ ଥର ପାଇଁ ଏଭଳି ନିଷ୍ପତ୍ତି ଆସିଛି। ଡିସେମ୍ବର 15 ସୁଦ୍ଧା ଘରୋଇ କଲେଜ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି। ଘଣ୍ଟାକର ଉଦ୍ୟମ ପରେ ଚେତା ପାଇଲା ନିସ୍ତେଜ ଅଜଗର। ମାଛ ଜାଲରେ ପଡ଼ି ଗୁରୁତର 10 ଫୁଟିଆ ଅଜଗରର ସଫଳ ଅପରେସନ ହୋଇଛି। ଏଥିପାଇଁ ତାକୁ ପୁରୀରୁ ଭୁବନେଶ୍ୱର ଓୟୁଏଟି ଅଣାଯାଇଥିଲା। ଦେଖନ୍ତୁ ଅପରେସନ ପାଇଥନ। ନିସ୍ତେଜ ଅଜଗରକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ଡାକ୍ତରୀ ଟିମ୍। ସାପର ପାଟିରେ ପାଇପ୍ ପୁରାଇ ଶ୍ୱାସକ୍ରିୟାକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଚାଲିଛି। ଭୁବନେଶ୍ୱର ଓୟୁଏଟି ପରିସରରେ ଆହତ ଅଜଗରକୁ ନୂଆ ଜୀବନ ଦେବାକୁ ଲାଗିପଡ଼ିଛନ୍ତି ସର୍ଜରୀ ବିଭାଗର ମୁଖ୍ୟ ଡକ୍ଟର ଇନ୍ଦ୍ରମଣି ନାଥଙ୍କ ସହ ଭେଟନାରୀ ଛାତ୍ରଛାତ୍ରୀ। ଏକ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 10 ଫୁଟ ଲମ୍ବ ଏହି ପୁରୁଷ ପ୍ରଜାତିର ଅଜଗର ସାପଟି ଫେରିଥିଲା ସ୍ୱାଭାବିକ ଅବସ୍ଥାକୁ। ମାଛ ଜାଲରେ ଛନ୍ଦି ହୋଇ ପିଠିରେ ଆଘାତ ପାଇଥିଲେ ମଧ୍ୟ ଚଳପ୍ରଚଳ କରୁଥିବାକୁ ସକ୍ଷମ ହୋଇଥିଲା।
ଚଳପ୍ରଚଳ କରୁଥିଲା, କିନ୍ତୁ ହଠାତ୍ ଅଧଘଣ୍ଟା ଭିତରେ ସେ ନିସ୍ତେଜ ହେଇଗଲା। ସେଇଟା ଗୋଟେ ଉଦ୍ବେଗଜନକ ପରିସ୍ଥିତିରେ ଆସି ପହଞ୍ଚିଗଲା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାକୁ କୃତ୍ରିମ ଉପାୟରେ ତାର ଶ୍ୱାସ ପ୍ରଶ୍ୱାସ ବଜାଇ ରଖିଲି। ଗୋଟେ ଟ୍ୟୁବ୍ ସାହାଯ୍ୟରେ ସିରିଞ୍ଜ ଦ୍ୱାରା ଆମେ ତାର ଏୟାର ତା ଲଙ୍ଗସ୍ ଭିତରକୁ ଦେଲା ପରେ ପ୍ରାୟ ଅଧଘଣ୍ଟାର ଚେଷ୍ଟା ଫଳରେ ସେ ପୁଣି ଚଳପ୍ରଚଳ କଲା। ଏଇଟା ବହୁତ ଖୁସିର ବିଷୟ। ଆଉ ତାର କ୍ଷତ ଯେଉଁ ବଡ଼ିରେ ହେଇଛି ସେତେଟା ସାଂଘାତିକ କ୍ଷତ ନାହିଁ, ଚମଡ଼ାଟା ଛାଡ଼ି ଯାଇଛି।
ପୁରୀ ଜିଲ୍ଲା ବୀର ରାମଚନ୍ଦ୍ରପୁରରେ ମାଛ ମାରିବାକୁ ଲଗାଯାଇଥିବା ଜାଲରେ ପଡ଼ିଥିଲା ଏହି ବିରଳ ବର୍ମିଜ ପାଇଥନ। ଜାଲରୁ ଖସିବାକୁ ଉଦ୍ୟମ କରି ଗୁରୁତର ଭାବେ ଆହତ ମଧ୍ୟ ହୋଇଥିଲା। କିନ୍ତୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଏହାକୁ ଉଦ୍ଧାର କରି ଚିକିତ୍ସା ପାଇଁ ଓୟୁଏଟିକୁ ଆଣିଥିଲେ। ସାପଟି ଏବେ ଡାକ୍ତରୀ ଦଳର ତତ୍ତ୍ୱାବଧାନରେ ସେଠାରେ ଅଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯିବ।
ସାପଟି ଧରା ହେଇଥିଲା ଆମ ଶାଖାବଳ ପୂର୍ବରୁ ଗୋଟେ ଜାଗା ଅଛି ବୀର ରାମଚନ୍ଦ୍ରପୁର, ତାଙ୍କ ଜଣେ ଲୋକଙ୍କର ଜାଲରେ ସେଟା ଛନ୍ଦି ହେଇଯାଇଥିଲା।
ତାକୁ ସେଠି ଆମର ଜଣେ ଭଲେଣ୍ଟିୟର ସେପଟେ ଯାଉଥିଲେ ଆଜି ସକାଳେ ଦେବା ଦେଖିଲାକୁ ସେମାନେ ଜାଲରୁ ତାକୁ ଟିକେ ବାଡ଼େଇବାକୁ ଚେଷ୍ଟା କରୁଥିଲେ। ସେତେବେଳେ ରାମ ମହାପାତ୍ର ତାକୁ ଉଦ୍ଧାର କରିକି ରଖିଥିଲେ, ଆମକୁ ଖବର ଦେଲେ। ଆମେ ଗଲାବେଳେ ଦେଖିଲୁ ତାର ଏତେ ବଡ଼ ଯେଉଁଠୁ କଟିଯାଇଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ପୁରୀ ଡିଏଫ୍ଓଙ୍କୁ ଯୋଗାଯୋଗ କଲୁ। ସେ ତାଙ୍କୁ ଫଟୋ ମଧ୍ୟ ପଠାଇଥିଲୁ ହ୍ୱାଟ୍ସଆପ୍ରେ। ସେ ଦେଖି ଏଡ଼େ ବଡ଼ ଖଣ୍ଡିଆ ହେଇଛି, ସେ ମଧ୍ୟ କହିଲେ ନେଇକି ଭେଟେନାରୀ କଲେଜ ଦେଖିବା ପାଇଁ, କାରଣ ଖାଲିଟାରେ ଛାଡ଼ିଦେଲେ ସେ ଆଉ ବଞ୍ଚିବନି, କାରଣ ଯେତେ ବଡ଼ ଖଣ୍ଡିଆ ତାର ହେଇଛି, ଚାଖଣ୍ଡେ ଖଣ୍ଡେ ଖଣ୍ଡିଆ ହେଇଛି।
ଗତ ଏକ ସପ୍ତାହ ମଧ୍ୟରେ ରାଜଧାନୀରେ ଗୋଟିଏ ଅଜଗର ସାପକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଏକ ଅଜଗରକୁ କେହି ମାରିଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଜନସାଧାରଣ ସଚେତନ ହେଲେ ଏହି ବିଷହୀନ ପ୍ରାଣୀର ଜୀବନ ରକ୍ଷା ହୋଇପାରିବ ବୋଲି ପଶୁପ୍ରେମୀମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।